25-26 ଦିନ ହେଲାଣି ଆମର ଘର ଭାଙ୍ଗିଦେଲେଣି। ଆମର ସୁପ୍ରିମକୋର୍ଟ ଅର୍ଡ଼ର ଦେଇଥିଲା ଯେ ନିଜ ସ୍ୱଇଚ୍ଛାରେ ନିଜେ ନିଜ ଘର ଭିତରେ ରହିକରି 18 ବର୍ଷର ଉର୍ଦ୍ଧ୍ୱ ଝିଅମାନେ ଦେହ ବ୍ୟବସାୟ କରିପାରିବେ। ଏବେ ଯେଉଁ ହକି ଖେଳ ନାଁରେ ଆମର ଏ ଯେଉଁ ତିନି ଘର ଭାଙ୍ଗିଦେଲେ, ଏଇଟା କ'ଣ ସୁନ୍ଦର ହେଲା କି? ଯଦି ସେମାନେ ଆମ ଘର ଭାଙ୍ଗିଦେଲେ, ଆମେ ଭିତରେ ଥିଲୁ, ସୁନ୍ଦରରେ ଥିଲୁ। ଏବେ ଯେଉଁ ବାହାରେ ଆମକୁ ଆଣି ଫୋପାଡ଼ି ଦେଲେ, କେତେ ଜୋର ସୁନ୍ଦର ସେମାନଙ୍କୁ ଲାଗୁଛି, ସେମାନେ ହିଁ ଜାଣିଥିବେ। କାହିଁକିନା ଆମେ ତ କାହାର ପେଟକୁ ନାତ ମାନୁନଥିଲୁ ନା ଆମେ କାହା ଭଳିଆ ରାତାରାତି ବଡ଼ଲୋକ ହେବାକୁ ଚାହୁଁନଥିଲୁ। ଆମକୁ ସୁପ୍ରିମକୋର୍ଟ ସ୍ୱୀକୃତି ଦେଇଦେଲା ଯେ ନିଜ ଇଚ୍ଛା ନିଜେ ଦେହଜୀବୀ ଯାପନ କରିବେ। ଆମେ ନିଜ ଇଚ୍ଛାରେ ଥିଲୁ, ଘରେ ଥିଲୁ, ଏବେ ବାହାରେ ରହିଲୁ। ଏବେ ଦେଖ, ସବୁଆଡ଼େ ଖେଳ ପାଇଁକା ଫୁଲ ଫଳ ବାର୍ଗେଟ କି ସବୁ ଚିତ୍ର ବିଚିତ୍ର ହେଉଛି। ଆମମାନଙ୍କ ପାଇଁ ରୋଡ଼ କରରେ ଭଙ୍ଗା ପଥର ପଡ଼ିଛି ସବୁ। ଦେଖନ୍ତୁ, ଏଇଟା ସୁନ୍ଦର ଲାଗୁଛି କି ସରକାରକୁ? ନା ସରକାରର ଆମ ପାଇଁ କ'ଣ କିଛି ନାହିଁ? ଆମର ଏଇ ଜାଗାର ଆଧାର, ରାସନ, ଭୋଟିୟର, ଗ୍ୟାସ୍, ପାଣି ଲାଇନ୍ ଆମର ସବୁ ଅଛି, କିନ୍ତୁ କ'ଣ ପାଇଁ ଆମ ଘର ଭଙ୍ଗା ଦିଆଗଲା?
ଏଇ ଯେ ପାଲ ଫାଲ କାଟିକିରି ଏଇ ଶୀତ କାକର ଅଛି, ଶୀତ ଯିବ, ଏବେ ଗରମ କାଲ ଆସିବ। ଖରା ଦିନରେ କେମିତି ଥିବି? ଖରା ଦିନରେ ପଳାଇଯିବ, ଫେର ବର୍ଷା କାଳ ଆସିବ, ବର୍ଷା କାଳରେ କେମିତି ଥିବି? ସେ ଆମମାନଙ୍କର ଦୁଃଖଟା କିଏ ବୁଝିବ? ଆମର ଯେ ଏଇ ନବୀନ ବାବୁକେ ଯେ ଭୋଟ ଦେଉଛି ମୁଁ, ନବୀନ ବାବୁକେ ଆମମାନଙ୍କର ଯେ ନ୍ୟୁଜ୍ଟା ଦେଖୁନାହାନ୍ତି, ଦେଖୁନାହାନ୍ତି। ଆମମାନେ କ'ଣ ଅସୁବିଧାରେ ଅଛି, କେଉଁ କ'ଣ ଖାଉଛି, କ'ଣ ପିଉଛି, କ'ଣ କେମିତି ଅଛି, କେମିତି ଶୋଉଛି, ସେ ନବୀନ ବାବୁকে ଆମମାନଙ୍କର ଦେଖିନାହାନ୍ତି। ନବୀନ ବାବୁ ଯେତେବେଳେ ଆମ ଭୋଟ ନେଉଛନ୍ତି, ସେତେବେଳେ ନବୀନ ବାବୁ ଆଉ ଆସୁଛନ୍ତି। ଯେତେବେଳେ ଭୋଟ ସରିଯାଉଛନ୍ତି, ଆମମାନଙ୍କର ପେଟରେ ଲାଠି ମାରୁଛନ୍ତି। ଏଇ କି ନବୀନ ବାବୁର ଠିକ୍ ହେଉଛନ୍ତି କି? ନବୀନ ବାବୁର ଟିକେ ବି ଦୟା ହେଉନାହାନ୍ତି? আর ଆମମାନଙ୍କର ନ୍ୟୁଜ୍ କି ଦେଖୁନାହାନ୍ତି? କେତେ କଷ୍ଟରେ ଆମମାନଙ୍କର ଏଇଠି ଅଛି। ସମସ୍ତେ ଆସିକରି ଦେଖି ଯାଉଛନ୍ତି, ସମସ୍ତେ କମ୍ବଳ ବି ଦେଇକି ଯାଉଛନ୍ତି। ଆମମାନଙ୍କର ଦୁଃଖ ଦେଖିକିରି କି ନବୀନ ବାବୁକେ ଦେଖିପାରୁନାହାନ୍ତି?
Success can be simple with TSG Gurukul. Endless career. Right move for bright future. Climb high, reach high. आओ चले, स्कूल चले। TSG Gurukul, Bhubaneswar.